କଳାହାଣ୍ଡି ଜିଲ୍ଲା କେସିଙ୍ଗା କଲେଜ ରୋଡ୍‌ରେ ବ୍ୟବସାୟୀଙ୍କ ଘରୁ ଲୁଟ୍ ହୋଇଛି। ବ୍ୟବସାୟୀ ଯୁଗଳ ଅଗ୍ରୱାଲଙ୍କ ଘର ତାଲା ଭାଙ୍ଗି ଲୁଟ୍ ହୋଇଛି। ପ୍ରାୟ ୪,୫୦,୦୦୦ ଟଙ୍କା ନଗଦ, ୩୦୦ ଗ୍ରାମ ରୁପା, ଲାପଟପ୍ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଘରେ କେହି ନଥିବାର ସୁଯୋଗ ନେଇ ଲୁଟ୍ କରିଥିବା ସୂଚନା ମିଳିଛି। ଅଭିଯୋଗ ପରେ କେସିଙ୍ଗା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଘଟଣାଟି ଘଟିଛି କେସିଙ୍ଗା ଥାନା କଲେଜ ରୋଡ୍‌ରେ ରହିଥିବା ବ୍ୟବସାୟୀଙ୍କ ଘରୁ ଲୁଟ୍। ବ୍ୟବସାୟୀ ହେଉଛନ୍ତି ଯୁଗଳ ଅଗ୍ରୱାଲ। ଘରର ତାଲା ଭାଙ୍ଗି ଲୁଟ୍ ହୋଇଥିବା ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା କଲେଜ ରୋଡ୍‌ରେ ବ୍ୟବସାୟୀଙ୍କ ଘରୁ ଲୁଟ୍ ହୋଇଛି। ବ୍ୟବସାୟୀ ହେଉଛନ୍ତି ଯୁଗଳ ଅଗ୍ରୱାଲ। ଘରର ତାଲା ଭାଙ୍ଗି ଲୁଟ୍ ହୋଇଥିବା ଦେଖିବାକୁ ମିଳିଛି। ଦୁର୍ବୃତ୍ତ ୪,୫୦,୦୦୦ ନଗଦ ଟଙ୍କା, ୩୦୦ ଗ୍ରାମ ରୁପା, ଲାପଟପ୍ ଆଦି ଲୁଟି ନେଇଛନ୍ତି ଏବଂ ଘଟଣା ସମ୍ପର୍କରେ ଖବର ପାଇ ପୋଲିସ ତ ପହଞ୍ଚିଛି। ତେବେ ଘରେ କେହି ନଥିବାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଏଭଳି ଲୁଟ୍ କରିଥିବା ଜଣାପଡ଼ିଛି। ଭାରତ ବିଷୟରେ ଅଛନ୍ତି। ଭାରତ, ଘରେ କେହି ନଥିଲେ ଏବଂ ବ୍ୟବସାୟୀଙ୍କ ଘରେ ପଶି ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ତ ପୋଲିସ ତ ଘଟଣାସ୍ଥଳରେ ପହଞ୍ଚିଲାଣି। କ'ଣ କ'ଣ ସବୁ ଲୁଟ୍ କରିଛନ୍ତି, କେତେବେଳେ ଏ ଘଟଣା ଘଟିଛି?
ନିହାତି ଭାବରେ ଯୋଉ କେସିଙ୍ଗା ଥାନା କେସିଙ୍ଗାରେ ଯୋଉଭଳି ଭାବରେ ଘଟଣାଟି ଘଟିଛି, ଯୋଉ ଯୁଗଲ ଅଗ୍ରୱାଲ ରହିଥିଲେ ତାଙ୍କ ଘରେ ଗତ ରାତିରେ ଚୋରମାନେ ପଶି ପାଖାପାଖି ୪.୫ ଲକ୍ଷ ଟଙ୍କା ଏବଂ ସୁନା ୧୫ ଗ୍ରାମ, ରୂପା ୩୦୦ ଗ୍ରାମ ଏବଂ ଗୋଟିଏ ଲାପଟପ୍ ନେଇଯାଇଥିବା କଥା ସାମ୍ନାକୁ ଆସିଛି। ଏବଂ ଏଇ ଘର କଥା ପୂର୍ବରୁ ମଧ୍ୟ ସାମ୍ନାକୁ ଆସିଥିଲା, ଚୋରମାନେ ପୂର୍ବରୁ ମଧ୍ୟ ଚୋରି କରିଥିବା କଥା ସାମ୍ନାକୁ ଆସିଛି। ଯୋଉ ରହିଛନ୍ତି କେସିଙ୍ଗାର ଯୁଗଲ ଅଗ୍ରୱାଲ ଏବଂ ତାଙ୍କ ପତ୍ନୀ ଜ୍ୟୋତି ଅଗ୍ରୱାଲ ଦୁଇ ଜଣ ସୋମବାର ଦିନ ଠାରୁ ବାବାଧାମ ଯାଇଥିଲେ, ଯାହାକି ଘରେ କେହି ନଥିବା ସମୟରେ ଚୋରମାନେ ଏକ ସୁଯୋଗ ନେଇ ଚୋରି କରିଥିବା କଥା ସାମ୍ନାକୁ ଆସିଛି ଏବଂ ପୋଲିସ ମଧ୍ୟ ପହଞ୍ଚି ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି। କିଛି ମାସ ମଧ୍ୟରେ କେସିଙ୍ଗା ଅଞ୍ଚଳରେ ବାରମ୍ବାର ଚୋରି କଥା ସାମ୍ନାକୁ ଆସୁଛି। ହେଲେ ଗତ ରାତିରେ ପୁଣି ଥରେ ଚୋରମାନେ ଚୋର ଆତଙ୍କ ମଚେଇଛନ୍ତି ଏବଂ ଚୋରି ନେଇଥିବା କଥା ସାମ୍ନାକୁ ଆସିଛି। ଏହାପରେ କେସିଙ୍ଗା ପୋଲିସର ତଦନ୍ତ ପ୍ରକ୍ରିୟା ଜାରି ରହିଛି।
ଓକେ, ପୋଲିସ ତାର ଖୋଳତାଡ଼ ଆରମ୍ଭ କରିଛି। ବ୍ୟବସାୟୀଙ୍କ ଘରୁ ଲୁଟ୍, ବ୍ୟବସାୟୀ ହେଉଛନ୍ତି ଯୁଗଳ ଅଗ୍ରୱାଲ। ଧନ୍ୟବାଦ ଭାରତ।